ବିହାର କରେ ପୁକାର ଆଇଏ ନିଶାନ୍ତ କୁମାର। ଏଭଳି ପୋଷ୍ଟର ଜେଡିୟୁ କାର୍ଯ୍ୟାଳୟ ସାମ୍ନାରେ ପାଟନାରେ ଏଭଳି ଭାବରେ ହୋର୍ଡ଼ିଂ ଲଗାଯାଇଛି। ମାନେ ଜେଡିୟୁର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ନୀତିଶ କୁମାରଙ୍କ ପୁତ୍ର ନିଶାନ୍ତ କୁମାର ସିଏ ଆସନ୍ତୁ ବୋଲି ରାଜନୀତିକୁ ବର୍ତ୍ତମାନ ସମର୍ଥନ ଜଣାଇଲେଣି। ବିହାର ରାଜନୀତିରେ ନିଶାନ୍ତକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଆପଣ ଜାଣିଥିବେ, ତେଜସ୍ୱୀ ଯାଦବ ଯିଏ ଆରଜେଡ଼ିର ମୁଖ୍ୟ, ସିଏ ପୂର୍ବରୁ କହିଥିଲେ ଯେ ନୀତିଶ କୁମାରଙ୍କ ଦେହ ଆଉ ଭଲ ରହୁନାହିଁ, ତେଣୁ ନିଶାନ୍ତ ଆସିବା କଥା ମଇଦାନକୁ। ଏପରି ଭାବରେ ବୟାନ ଦେଲା ପରେ ଜେଡିୟୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ତେଜସ୍ୱୀ ଯାଦବ ତାଙ୍କ ବାପାଙ୍କ କଥା ଚିନ୍ତା କରନ୍ତୁ, ଲାଲୁ ପ୍ରସାଦ ଯାଦବଙ୍କ କଥା ଚିନ୍ତା କରନ୍ତୁ, ତାଙ୍କ ପରିବାର କଥା ଚିନ୍ତା କରନ୍ତୁ। ଏପରି ଭାବରେ ସେ ବୟାନ ଦେଲେ ଏବଂ ଏଇ ବୟାନ ଦେବା ପରେ ବିହାର କରେ ପୁକାର ଆଇଏ ନିଶାନ୍ତ କୁମାର। ବିହାର ପାଟନାଠାରେ ଜେଡିୟୁ କାର୍ଯ୍ୟାଳୟ ସାମ୍ନାରେ ଏଭଳି ଭାବରେ ହୋର୍ଡ଼ିଂ ଲଗାଯାଇଛି। କେଉଁ ନା କେଉଁଠି ଜେଡିୟୁର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ରାଜନୀତିରେ ସକ୍ରିୟ ହୁଅନ୍ତୁ ବୋଲି ଗୋଟିଏ ବାର୍ତ୍ତା ଦେଉଛନ୍ତି। ଏ ନିଶାନ୍ତ କୁମାରକୁ ନେଇ ବର୍ତ୍ତମାନ ରାଜନୀତି ବଡ଼ ହଲଚଲ ଦେଖାଗଲାଣି। ତେଜସ୍ୱୀ ଯାଦବ ପୂର୍ବରୁ ମଧ୍ୟ ବୟାନ ଦେଇଥିଲେ ଯେ ନୀତିଶ କୁମାରଙ୍କ ଦେହ ଖରାପ ରହୁଛି। ଏଭଳି ବୟାନ ଦେଲା ପରେ ଜେଡିୟୁ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲା, ତାଙ୍କ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ତେଜସ୍ୱୀ ଯାଦବ ଉପରେ ପ୍ରଶ୍ନ ଉଠାଇଥିଲେ ଏବଂ ତେଜସ୍ୱୀ ଯାଦବ ତାଙ୍କ ପରିବାର କଥା ବୁଝନ୍ତୁ ବୋଲି ସେ ପ୍ରଶ୍ନ ଉଠାଇଲେ। ତାପରେ ଯେତେବେଳେ ତେଜସ୍ୱୀ ଯାଦବଙ୍କୁ ଏ ବାବଦରେ ପଚରାଗଲା ଯେ ନିଶାନ୍ତ କୁମାର ରାଜନୀତିକୁ ଆସିଲେ ଆପଣ କିଭଳି ମେହସୁସ କରୁଛନ୍ତି ବା କିଭଳି କି ବାର୍ତ୍ତା ଦେବେ, ତେଜସ୍ୱୀ ଯାଦବ କହିଲେ, ଥଟ୍ଟା ମଜାକରେ କହିଲେ ଯେ ଆଗେ ନିଶାନ୍ତ କୁମାର ତାଙ୍କ ଘର ବସାନ୍ତୁ, ମାନେ ସେ ବିବାହ କରନ୍ତୁ, କାରଣ ଏପର୍ଯ୍ୟନ୍ତ ନିଶାନ୍ତ କୁମାର ବାହା ହୋଇନାହାନ୍ତି। ଯେତେବେଳେ ପଚରାଗଲା ଯେ ନୀତିଶ କୁମାରଙ୍କ ଦେହ ଖରାପ କଥା କାହିଁକି ତେଜସ୍ୱୀ ଯାଦବ କହୁଛନ୍ତି, ତେଜସ୍ୱୀ ଯାଦବ ସେଠି କହିଛନ୍ତି ଯେ ପୂର୍ବରୁ ଯିଏ ନୀତିଶ କୁମାରଙ୍କ ସହିତ ଅଛନ୍ତି, ସେ ସମ୍ରାଟ ଚୌଧୁରୀ କଥା କୁହନ୍ତୁ, ବିଜୟ ସିହ୍ନା କଥା କୁହନ୍ତୁ, ଚିରାଗ ପାସୱାନଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ମଧ୍ୟ ନୀତିଶ କୁମାରଙ୍କ ଉପରେ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ। ଚିରାଗ ପାସୱାନ ମଧ୍ୟ ନିଜେ କହିଥିଲେ ଯେ ନୀତିଶ କୁମାର ଦେହ ଖରାପ ରହୁଛି। ଜିତନ ରାମ ମାଞ୍ଝି ମଧ୍ୟ ସମାନ କଥା କହିଥିଲେ ଏବଂ ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ନୀତିଶ କୁମାରଙ୍କ ଡିଏନ୍ଏ କଥା ମଧ୍ୟ ଉଠାଇଥିଲେ। ତେଣୁ ତେଜସ୍ୱୀ ଯାଦବ କହିଲେ, ଏକଥା ଜେଡିୟୁ କିପରି ଭାବରେ ଉତ୍ତର ରଖିବ? ଏସବୁ କଥା କହିଲା ପରେ ବର୍ତ୍ତମାନ ବିହାରରେ ଆଲୋଚନା ହେଉଛି ଯେ ନୀତିଶ କୁମାର ବର୍ତ୍ତମାନ ଗୋଟେ ଯୋଜନାବଦ୍ଧ ଭାବରେ ନିଶାନ୍ତ କୁମାରକୁ ରାଜନୀତିକୁ ଆଣିବାକୁ ଚାହୁଁଛନ୍ତି କି? କାରଣ ଜେଡିୟୁ ଭିତରେ ବର୍ତ୍ତମାନ ଠିକ୍ଠାକ୍ ଏକରେ ଚାଲୁନାହିଁ। ସଞ୍ଜୟ ଝା କଥା କୁହନ୍ତୁ, ଲଲନ ସିଂ କଥା କୁହନ୍ତୁ, ସେମାନେ ମଧ୍ୟ ନୀତିଶ କୁମାରଙ୍କ ସହିତ ଏତେ ଭଲ ସମ୍ପର୍କ ନାହିଁ ନଥିବା ଆଲୋଚନା ମଧ୍ୟ ହେଉଛି। ଏବଂ ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ର ଏକନାଥ ସିନ୍ଦେକୁ ଯେପରି ଭାବରେ ଚେହେରା କରିକି ନିର୍ବାଚନ ଲଢ଼ାଗଲା ଏବଂ ଏକନାଥ ସିନ୍ଦେକୁ ପ୍ରଶଂସା କରି ଶତମୁଖ ହେଉଥିଲେ, କିନ୍ତୁ ଯେତେବେଳେ ନିର୍ବାଚନ ଆସିଲା, ଭାରତୀୟ ଜନତା ପାର୍ଟି ଅଧିକା ସିଟ୍ ଆଣିଲା, ତାପରେ ଏକନାଥ ସିନ୍ଦେକୁ ପର କରିଦେଲେ ଏବଂ ଏକନାଥ ସିନ୍ଦେକୁ ଉପମୁଖ୍ୟମନ୍ତ୍ରୀ ଭାବରେ କଲେ। ତେଣୁ ନୀତିଶ କୁମାର ଭାବୁଛନ୍ତି କି ଯେ ଭାରତୀୟ ଜନତା ପାର୍ଟି ସେପରି ଭାବେ ବିହାରରେ ସେ ପଲିଟିକ୍ସ କରିବ କି, ରାଜନୈତିକ ଗେମ୍ ଖେଳିବ କି? ସେଥିପାଇଁ ବୋଧେ ନୀତିଶ କୁମାର ବର୍ତ୍ତମାନ ନିଶାନ୍ତ କୁମାରକୁ ରାଜନୀତିକୁ ଆଣିବାକୁ ଚାହୁଁଛନ୍ତି ଏବଂ କେଉଁ ନା କେଉଁଠି ତାଙ୍କର ଉତ୍ତରାଧିକାରୀ ଭାବରେ ନୀତିଶ କୁମାର ନିଶାନ୍ତ କୁମାରକୁ ବର୍ତ୍ତମାନ ବିହାରବାସୀଙ୍କ ଆଗରେ ଥୋଇବାକୁ ଚାହୁଁଛନ୍ତି। ଏବଂ ଏ ବିଷୟରେ ବର୍ତ୍ତମାନ ଜେଡିୟୁର ଯିଏ ପ୍ରବକ୍ତା ଅଛନ୍ତି, ସେମାନେ ମଧ୍ୟ ଏ ବାବଦରେ କିଛି ମୁହଁ ଖୋଲୁନାହାନ୍ତି, ସେଭଳି କିଛି ବକ୍ତବ୍ୟ ଦେଉନାହାନ୍ତି। କାରଣ ଯେପର୍ଯ୍ୟନ୍ତ ନୀତିଶ କୁମାର ଏ ବାବଦରେ କିଛି କହିନାହାନ୍ତି, ସେ ବକ୍ତବ୍ୟ ରହିବାକୁ ଦେବାକୁ ପଛଉଛନ୍ତି। କାରଣ ନୀତିଶ କୁମାରଙ୍କ ପୁତ୍ର ବର୍ତ୍ତମାନ ସିଏ ରାଜନୀତିରେ ସକ୍ରିୟ ନାହାନ୍ତି। ସେ ଜଣେ ଇଞ୍ଜିନିୟର, ତାଙ୍କୁ 49 ବର୍ଷ ତାଙ୍କୁ ହେଇଛି, ସେ ଏପର୍ଯ୍ୟନ୍ତ ରାଜନୀତିକୁ ଫେରି ନାହାନ୍ତି। ଯେପରି ଲାଲୁ ପ୍ରସାଦ ଯାଦବଙ୍କ ପୁତ୍ର ତେଜସ୍ୱୀ ଯାଦବ କଥା କୁହନ୍ତୁ, ତେଜ ପ୍ରତାପ କଥା କୁହନ୍ତୁ, ସେମାନେ ସବୁ ରାଜନୀତିରେ ବର୍ତ୍ତମାନ ସକ୍ରିୟତା ହାସଲ କରିଛନ୍ତି, କିନ୍ତୁ ନୀତିଶ କୁମାରଙ୍କ ପୁତ୍ର ଏପର୍ଯ୍ୟନ୍ତ ରାଜନୀତି ସକ୍ରିୟ ନାହାନ୍ତି। ତେଣୁ ନୀତିଶ କୁମାର ଚାହୁଁଛନ୍ତି ବର୍ତ୍ତମାନ ନୀତିଶ କୁମାର ନିଜ ଫେସ୍ରେ ନିର୍ବାଚନ ଲଢ଼ିବେ। ନିର୍ବାଚନରେ ନିଶାନ୍ତ କୁମାରକୁ ସେ ପ୍ରାର୍ଥୀ ବି କରିପାରନ୍ତି। ନୀତିଶ କୁମାର ନିଜେ ବର୍ତ୍ତମାନ ଏ ବର୍ଷର ଶେଷ ମାସରେ ନିର୍ବାଚନ ହେବା ସମୟରେ ନୀତିଶ କୁମାର ନିଜେ ସବୁ ପରିଚାଳନା କରିକି ସରକାରକୁ ଆସିବେ ଏବଂ ତାପରେ ନିଶାନ୍ତ କୁମାରକୁ ଦାୟିତ୍ୱ ଦେବେ ଏବଂ ତାଙ୍କର ଭବିଷ୍ୟତ ବର୍ତ୍ତମାନ କେମିତି ଆଗକୁ ଯିବ, ନୀତିଶ କୁମାର ତାର ରଣନୀତି କରୁଛନ୍ତି। କିନ୍ତୁ ଏବେ ନୀତିଶ କୁମାର ନିଶାନ୍ତ କୁମାରକୁ ଆଗକୁ ଛାଡ଼ିବେ ନାହିଁ, ତାଙ୍କ ଉପରେ ଏତେ ଚାପ ପ୍ରୟୋଗ କରିବେ ନାହିଁ, ଯାହାଫଳରେ ବିରୋଧୀମାନେ ବର୍ତ୍ତମାନ ନିଶାନ୍ତ କୁମାରଙ୍କୁ ଗୋଟେ ଇସ୍ୟୁ କରିଦେବେ। କାରଣ ନିଶାନ୍ତ କୁମାର ରାଜନୀତିରେ ଏପର୍ଯ୍ୟନ୍ତ ଗୋଟେ ସକ୍ରିୟ ଭାବରେ ଉଭା ହୋଇନାହାନ୍ତି ବିହାର ଆଗରେ। ତେଣୁ ନୀତିଶ କୁମାର ଚାହୁଁଛନ୍ତି ବର୍ତ୍ତମାନ ସିଏ ନିଜେ ଆଗକୁ ଯାଇକି ନିର୍ବାଚନକୁ ପରିଚାଳନା କରିବେ ଏବଂ ପରବର୍ତ୍ତୀ ସମୟରେ ନିଶାନ୍ତ କୁମାରକୁ ସୁଯୋଗ ଦେବେ। ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଯିଏ ଅଛନ୍ତି ବର୍ତ୍ତମାନ ବିଜେପିର ରାଜ୍ୟ ସଭାପତି ଦିଲ୍ଲୀପ ଜୟସୱାଲ, ସିଏ ନୀତିଶ କୁମାରକୁ ପ୍ରଶଂସା କରିଛନ୍ତି। ସିଏ କହିଛନ୍ତି ନୀତିଶ କୁମାରଙ୍କ ଠାରେ ଦୈବ ଶକ୍ତି ଅଛି। ଏଇ ଯେଉଁ ପ୍ରଗତି ହୋଇଛି ସବୁ ନୀତିଶ କୁମାର ପାଇଁ। ବିହାରରେ ପୂର୍ବରୁ ଯେଉଁ ପ୍ରକାର ସବୁ ଦମନଲୀଳା ଚାଲୁଥିଲା, ତା ସବୁ ନୀତିଶ କୁମାର ଆଡ଼େଇକି ବର୍ତ୍ତମାନ ବିହାରକୁ ଗୋଟେ ବିକଶିତ, ଗୋଟେ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି। ତେଣୁ ଦିଲ୍ଲୀପ ଜୟସୱାଲଙ୍କ ଏହି ବୟାନ ନୀତିଶ କୁମାରକୁ ସତରେ ପ୍ରଶଂସା କରୁଛନ୍ତି ନା ନୀତିଶ କୁମାରକୁ କଟାକ୍ଷ କରୁଛନ୍ତି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଆଗକୁ ଜଣାପଡ଼ିବ ନୀତିଶ କୁମାର କି ରଣନୀତି କରୁଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।